ନମସ୍କାର, welcome to smart ଗୃହିଣୀ। ଆଜି ଆମେ କଖାରୁ ଶାଗ ବା ବୋଇତାଳୁ ଶାଗରୁ ଦୁଇ ପ୍ରକାରର ଅଲଗା ଅଲଗା ଟେଷ୍ଟି ତରକାରୀ ବନେଇବା ଦେଖିବା। ଦେଖନ୍ତୁ, ଏଥିପାଇଁ ଯେଉଁ ପତ୍ର ଦେଖୁଛନ୍ତି, ସେ ପତ୍ରର ଶିରକୁ ଏଇଭଳିଆ ପତଳା ପତଳା ଶିରକୁ ପ୍ରଥମେ କାଢ଼ିଦେବା। ତାପରେ ଯେଉଁ ବୋଇତାଳୁର ଡଙ୍କ ଅଛି, ତାକୁ ବି ଅଲଗା କରିଦେବା। ଏ ଯେଉଁ ଡଙ୍କର ଚୋପାକୁ ଆମେ ଛଡ଼େଇବା। ଦେଖନ୍ତୁ, ଏଇଭଳିଆ ଝିକିଲେ ପତଳା ପତଳା ତାର ଭଳିଆ ବାହାରିବ, ତାକୁ କାଢ଼ିକି ଅଲଗା କରିଦେବା। ମୁଁ କଖାରୁ ଡଙ୍କ ଆଉ ପତ୍ରକୁ ଏମିତି କାଢ଼ିକି ଅଲଗା କରିଦେଇଛି। ପତ୍ର ଆଉ ଡଙ୍କକୁ ଛୋଟ ଛୋଟ କରି କାଟିକି ରଖିଦେବା। ମୁଁ ଏ କଖାରୁ ଶାଗକୁ ମୁଗ ଡାଲି ଦେଇକି ବନେଇଛି। ମୋ ଫ୍ରେଣ୍ଡ ଶୈଳ ଦେଉରୀ ପରିବା ସବୁ ପକେଇକି କଖାରୁ ଶାଗକୁ ବନେଇଛନ୍ତି। ପ୍ରଥମେ ମୁଗ ଡାଲିରେ କିପରି ବନେଇଛି ସେ ପ୍ରୋସେସକୁ ଦେଖିଦେବା, ତାପରେ ମୋ ଫ୍ରେଣ୍ଡ କିପରି ବନେଇଛନ୍ତି ତାକୁ ଦେଖେଇବି। ଦେଖନ୍ତୁ, ପତ୍ର ଆଉ ଡଙ୍କକୁ କାଟି ସାରିଛି। ବର୍ତ୍ତମାନ ଏଥିରେ ପାଣିକୁ ପକେଇକି ଏମିତି ଟିକେ ପ୍ରେସ୍ କରିଦେବା। ତାପରେ ଆକୁ ଏମିତି ଚିପୁଡ଼ିକି ଯେଉଁ ପାଣି ଅଛି ତାକୁ କାଢ଼ିକି ଜାଲିରେ ପକାଇଦେବା। କଖାରୁ ଡଙ୍କକୁ ବି ସେମ୍ ପ୍ରୋସେସ୍ରେ ଧୋଇକି ସାଇଡ଼ରେ ରଖିଦେବା। ମୁଗ ଡାଲିକୁ ମିଡ଼ିୟମ୍ ଫ୍ଲେମ୍ରେ ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ମୁଁ ଏଠି 120 ଗ୍ରାମ ମୁଗ ଡାଲି ନେଇଛି। ଦେଖନ୍ତୁ, ଭଲସେ ଲାଲ ହେଇସାରିଛି। ଥଣ୍ଡା ହେଲା ପରେ ପାଣିରେ ଆକୁ ଭଲସେ ଧୋଇଦେବା। ଧୋଇଲା ପରେ ଯେଉଁ ପାଣି ଅଛି ତାକୁ କାଢ଼ିଦେବା। ତାପରେ ଅଳ୍ପ ପାଣି ପକାଇକି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ବତୁରିବାକୁ ଦେବା। କଢ଼େଇରେ ଅଳ୍ପ ସୋରିଷ ତେଲ ପକାଇ ଦେଇଛି। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ପକାଇଦେବା। ରସୁଣ ଛେଚା ଆଉ ଶୁଖିଲା ଲଙ୍କାକୁ ପକାଇବା। 10-12ଟା ରସୁଣ କଲା ଆଉ 3ଟି ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲି। ପିଆଜକୁ ତେଲରେ ଏମିତି ଟିକେ ଭାଜିଲା ପରେ କଖାରୁ ଡଙ୍କକୁ ଏଥିରେ ପକାଇବା। କଖାରୁ ଡଙ୍କକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ପିଆଜରେ ଭାଜିଲା ପରେ ଏଥିରେ କାଟିକି ରଖିଥିବା କଖାରୁ ପତ୍ରକୁ ପକାଇଦେବା। ମୁଁ ଏଠାରେ ପାଖାପାଖି 300 ଗ୍ରାମ ଶାଗ ନେଇଛି। ପୁରା ଶାଗ ପକାଇଲା ପରେ ତଳ ଉପର କରିକି ଭଲସେ ମିଶାଇଦେବା। ପୁରା ଶାଗ ପାଖକୁ ହେଲା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କୁକ୍ କରିଦେବା। ଦେଖନ୍ତୁ, ଶାଗ ପାଖକୁ ହେଇସାରିଛି। ତାପରେ ଯେଉଁ ଭିଜେଇକି ରଖିଥିବା ମୁଗ ଡାଲିକୁ ଏଥିରେ ଆଡ଼୍ କରିଦେବା। ପୁରା ମୁଗ ଡାଲି ପକାଇଲା ପରେ ତଳ ଉପର କରି ମିଶାଇକି ଫ୍ଲେମ୍କୁ ଲୋରେ ରଖିଦେବେ ଆଉ ଢାକୁଣି ବନ୍ଦ କରିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ କୁକ୍ କରିଦେବା। କିଛି ସମୟ ପରେ ମୁଗ ଡାଲି ଟିକେ ସଫ୍ଟ ହେଇଯିବ। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ହଳଦୀ ଗୋଟେ ପିଞ୍ଚ ପକାଇବେ, ବେଶୀ ପକାଇବେନି। ଅଳ୍ପ ଟିକେ ହଳଦୀ, ଅଧା ସ୍ପୁନ୍ ଜିରା ଗୁଣ୍ଡ, ଅଧା ସ୍ପୁନ୍ ଧନିଆ ଗୁଣ୍ଡକୁ ପକାଇକି ଭଲସେ ତଳ ଉପର କରି ମିଶାଇଦେବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଲା ପରେ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବା, ବେଶୀ ପକାଇବେନି। ଅଳ୍ପ ପାଣି ପକାଇକି ଆକୁ ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ମୁଗ ଡାଲି ସିଝିଲା ପର୍ଯ୍ୟନ୍ତ କୁକ୍ କରିଦେବା। ଦେଖନ୍ତୁ, ମୁଗ ଡାଲି ପୁରା ସଫ୍ଟ ହେଇସାରିଛି, ଶାଗ ବି ସିଝି ସାରିଛି। ଆମ ଟେଷ୍ଟି ତରକାରୀ ବନିଗଲା। ପରିବା ସବୁ ଦେଇକି କଖାରୁ ଶାଗକୁ ମୋ ସାଙ୍ଗ ବନେଇଥିଲେ, ଯାହାକି ଖାଇବାକୁ ବହୁତ ଟେଷ୍ଟି ଥିଲା। ସେ ପ୍ରୋସେସ୍କୁ ବି ଦେଖିଦେବା। ତେବେ ଚାଲନ୍ତୁ ଅଞ୍ଜୁ ସିହ୍ନାଙ୍କ କିଚେନକୁ। କଢ଼େଇରେ 4 ସ୍ପୁନ୍ ତେଲ ପକାହେଇଛି। ତେଲ ଗରମ ହେଲା ପରେ ପ୍ରଥମେ ସୋରିଷର ଫୁଟଣ ଦେଇଛନ୍ତି। ତାପରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ପଡ଼ିଛି। ରସୁଣ ଛେଚା ବି ପକାହେଇଛି। ଏଥିରେ ସିଏ ପିଆଜ ପକାଇ ନାହାନ୍ତି। ତାପରେ କାଟିକି ରଖିଥିବା ପରିବା ପକାହେଇଛି। ପରିବାରେ କଖାରୁ, ଜହ୍ନି, ଭେଣ୍ଡି ପକାଇଛନ୍ତି। କଖାରୁର ଶାଗ ଆଉ ଡଙ୍କକୁ ପୁରା ଛୋଟ ଛୋଟ କରି କାଟିଲା ପରେ ଧୋଇକି ରଖାହେଇଥିଲା। ଅଧା କିଲୋ ଉପରେ ଶାଗ ନେଇଛନ୍ତି ଆଉ ପରିବା ସବୁ ଗୋଟେ ଗୋଟେ ପା କରି ନେଇଛନ୍ତି। ପୁରା ଶାଗ ପକାଇଲା ପରେ ତଳ ଉପର କରିକି ପୁରା ଭଲସେ ମିଶା ହେଇଛି। ଯେତେବେଳେ ଶାଗ ଟିକେ ତଳକୁ ବସିଯାଇଛି, ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାହେଇଛି। ଆଉ କିଛି ବି ମସଲା ଏଥିରେ ପଡ଼ିନି। ବାସ୍ ଲୁଣ ପକାଇଲା ପରେ ଭଲସେ ମିଶାଇକି ଢାକୁଣି ବନ୍ଦ କରିକି କିଛି ସମୟ ପର୍ଯ୍ୟନ୍ତ କୁକ୍ କରାହେଇଥିଲା। ଏଥିରେ କିଛି ମସଲା ନ ପଡ଼ିଲେ ବି ଖାଇବାକୁ ଏ ତରକାରୀ ବହୁତ ଟେଷ୍ଟି ବନିଥିଲା। ପରିବା ଆଉ ଶାଗ ପୁରା ଫ୍ରେଶ୍ ଥିଲା। ଲୁଣ ପକାଇଲା ପରେ ଏଥିରୁ ବହୁତ ପାଣି ଛାଡ଼ିଛି। ଦେଖନ୍ତୁ, ଏ ପାଣିରେ ହିଁ ପରିବା ପୁରା ଭଲକି ସିଝି ଯାଇଛି ଆଉ ଶାଗ ବି ସିଝି ଯାଇଛି। ବାସ୍ ସେ ପାଣି ଅଳ୍ପ ଶୁଖିଲା ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କୁକ୍ କରାହେଇଥିଲା। ଦେଖନ୍ତୁ, ଟିକେ ଟାଇମ୍ ଲାଗିଛି ପାଣି ଶୁଖିବା ପାଇଁ। ପରିବାରେ ଶାଗ ପୁରା ଭଲକି ମିଶିଯାଇଛି। ଟେଷ୍ଟି ତରକାରୀ ବନିଯାଇଛି। ଆପଣ ଏଇ ପ୍ରୋସିଜରରେ ଥରେ ନିଶ୍ଚୟ ବନେଇକି ଦେଖନ୍ତୁ। ଆଜିର ଏଇ ଦୁଇଟି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ। ରହିଲି, ଧନ୍ୟବାଦ।